ଦର୍ଶକମାନଙ୍କୁ କହିବି କି ରଜରେ ବସିକି ଆମ ଗ୍ରାଣ୍ଡ ଫିନାଲେ ଦେଖନ୍ତୁ। ନମସ୍କାର ସମସ୍ତଙ୍କୁ, ମୁଁ ଐଶିକୀ ମହାନ୍ତି। ମୁଁ ରଜ କୁଇନ୍ 2026ର ଫାର୍ଷ୍ଟ ରନର୍ସ ଅପ୍ ହେଇଛି। ଜର୍ଣ୍ଣି କଥା କହିବି, ବହୁତ ହି ଗୋଟେ ଅସମ୍ ବ୍ୟୁଟିଫୁଲ୍ ଜର୍ଣ୍ଣି ଥିଲା, ବହୁତ ହି ଭଲ ଜର୍ଣ୍ଣି ଥିଲା। ଅଡ଼ିସନ୍ ଯେବେ ମୁଁ ଆସିଥିଲି, ଏମିତି ମୋର ବାଇଟ୍ ନିଆହେଇଥିଲା ଆଉ ମୁଁ କହିଥିଲି କି କାଶ ମୁଁ ଗ୍ରାଣ୍ଡ ଫିନାଲେ ତକ ଚାଲିଯାଆନ୍ତି, ମୁଁ ଫାଇନାଲିଷ୍ଟ ହେଇଯାଆନ୍ତି, ବାସ୍ ସେତିକି। କିନ୍ତୁ ଭାବିନଥିଲି ମୁଁ ଫାର୍ଷ୍ଟ ରନର୍ସ ଅପ୍ ହେବି। ଯାହା ବି ଆଜି ହେଇଛି, ମୁଁ ସବୁ ଶ୍ରେୟ ମୋ ପ୍ୟାରେଣ୍ଟସ୍କୁ ଦେଇଦେବି, ମୋ ବାପି ଆଉ ମୋ ମାମା। ମୁଁ ମୋ ବାପାଙ୍କୁ ବାପି ଡାକେ। ମାମା ଯେବେ ସେଠି ଆନାଉନ୍ସ ହେଲା ଫର୍ଷ୍ଟ କି ଫାର୍ଷ୍ଟ ରନର୍ସ ଅପ୍, ମୁଁ ସାଙ୍ଗେ ସାଙ୍ଗେ ମାମାଙ୍କୁ ଏଇଠି ତଳେ ଅନେଇଲି ଆଉ ତାଙ୍କ ଆଖିରେ ସେ ଯେଉଁ ଲୁହ ଥିଲା ନା, ସେଇଟା ଦେଖିକି ମାନେ ସବୁ କଷ୍ଟ ଦୂର ହେଇଗଲା କି ନାଇଁ, ମୁଁ ତାଙ୍କୁ ଟିକେ ପ୍ରାଉଡ଼୍ ଫିଲ୍ କରେଇ ପାରିଲି। ଜର୍ଣ୍ଣି ମୋର ଯେଉଁ ଜଜେସ୍ ଥିଲେ, ଭୂପିନ୍ଦର ସାର୍, ଏଲିନା ମ୍ୟାମ୍, ମୋ ମେଣ୍ଟର ଏଜେ ସାର୍, ମାନିନୀ ମ୍ୟାମ୍, ଯେତିକି ମୋ କୋ ମେଣ୍ଟର୍ସ ଯେତିକି ବି ଥିଲେ, ଏତେ ଭଲ, ଏତେ ସପୋର୍ଟିଭ୍। ଆଉ ମୋ ହୋଷ୍ଟ ସୁଜିତ ଭାଇ, ସେ ତ ଜଣେ ମୋଟିଭେଟର୍, ସେ ମୋଟିଭେଟ୍ କରିଦେବେ, ତୁମେ ଡିମୋଟିଭେଟ୍ ହେଇ ହିଁ ପାରିବନି। ଆମର ଯେତିକି ମୋ କୋ କଣ୍ଟେଷ୍ଟେଣ୍ଟ ମାନେ, ମୁଁ ସତରେ ତୁମକୁ I love you କହିବି, ଏତେ ଭଲ ତୁମମାନେ, ବହୁତ ହି ଭଲ ସେମାନେ, ଆଉ ଜର୍ଣ୍ଣି ବହୁତ ଭଲ ଥିଲା।